ନମସ୍କାର, ଜନତା ଟାଇମ୍ସର ଟେଷ୍ଟି ଟେଷ୍ଟି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭସ୍ମିତା। ଯେତେବେଳେ ମନେ ପଡ଼େ ଟ୍ରାଡ଼ିସନାଲ୍ ଫୁଡ଼୍, ସେତେବେଳେ ଦିମାଗକୁ ଆସେ ଟେଷ୍ଟି ଟେଷ୍ଟି। ଚାଲନ୍ତୁ ଦେଖିବା ଆମର ମ୍ୟାଡ଼ାମ୍ କେଉଁ ପ୍ରକାର ଗୋଟେ ରେସିପି ନୂଆ କରିକି ଆମକୁ ଦେଉଛନ୍ତି, ଆମେ ଦେଖିବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ନାଁଟା ଟିକେ? ଆଚ୍ଛା ମ୍ୟାଡ଼ାମ୍, ଆମେ ଏବେ ଆସିକି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାସ୍ଥିତ ତିନି ମୁହାଣୀ ଗ୍ରାମରେ। ତ ମ୍ୟାଡ଼ାମ୍ ଆମକୁ ଗୋଟେ ଟ୍ରାଡ଼ିସନାଲ୍ ଖାଦ୍ୟ କରିକି ଦେବେ। ତ ମୁଁ ଯେତିକି ଶୁଣିଲି ମ୍ୟାଡ଼ାମଠୁ, ତ ସମସ୍ତେ ବହୁତ ପ୍ରକାର ଚକୁଳି କରୁଛନ୍ତି। ଚକୁଳି ଖାଇବାକୁ ବହୁତ ଜଣ ଭଲ ବି ପାଆନ୍ତି, ବହୁତ ଜଣ ନାପସନ୍ଦ ବି କରନ୍ତି। କିନ୍ତୁ ମ୍ୟାଡ଼ାମ୍ ଏମିତି ଏକ ଚକୁଳି କରିକି ଆମକୁ ଟେଷ୍ଟ କରିବା ପାଇଁ ଦେବେ ଯେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଖାଇପାରିବେ। ତେଣୁ କରିକି ଚାଲନ୍ତୁ ଦେଖିବା ଏହାର ପଦ୍ଧତି କେମିତି ଆଉ ପ୍ରସ୍ତୁତି କେମିତି ହେଉଛି। ଲାଉ ପିଠା କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଟିକେ କହିବେ?
ଅରୁଆ ଚାଉଳ, ଲାଉ, ତା ସାଙ୍ଗେ ଲୁଣ, ଗୁଡ଼ ଆଉ ପାନମହୁରି।
ଅରୁଆ ଚାଉଳ କେତେ ନେଇଛନ୍ତି ମ୍ୟାଡ଼ାମ୍?
ଅରୁଆ ଚାଉଳ 100 ଗ୍ରାମ ନେଇଛି। ଲାଉ 25 ଗ୍ରାମ। ଗୁଡ଼ 25 ଗ୍ରାମ। ଆଉ ପାନମହୁରି 8ରୁ 10ଟି, ଆଉ ଗୋଲମରିଚ 5ଟି। ଅଳ୍ପରେ ଅଳ୍ପ ଜିନିଷ ଦିଆହେବ।
ଆଜ୍ଞା, ତାହେଲେ ମ୍ୟାଡ଼ାମଙ୍କ କହିବା ଅନୁସାରେ ଆମର ଏଇ ସୁନ୍ଦର ରେସିପିଟି ବହୁତ ଅଳ୍ପ, ବହୁତ ଅଳ୍ପ, ମାନେ 5ଟି ଉପାଦାନରେ ଆମେ ଏଇଟା କରିପାରିବା। ତ ଏସବୁ ଆଇଟମକୁ ଆମେ କ'ଣ ଚାଉଳ ଏଥିରେ ଚାଉଳରେ ପାଣି ପଶିଛି, ଏଇଟା ଆମେ କେବେ କେତେ?
4 ଘଣ୍ଟା ଲାଗିବ।
4 ଘଣ୍ଟା ପୂର୍ବରୁ ଭିଜେଇ ଦେବା। ଆଜ୍ଞା।
ଲାଉକୁ ଧୋଇକି କାଟିଦେବା।
ଲାଉକୁ ଧୋଇକି କାଟିଦେବା, ଠିକ୍ ଅଛି। ତାପରେ ଏଇଟା କ'ଣ କରିବା?
ତାକୁ ଗ୍ରାଇଣ୍ଡିଙ୍ଗ କରିଲା ପରେ ତାକୁ ତାର ସବୁ
ଆଚ୍ଛା, ଗ୍ରାଇଣ୍ଡିଙ୍ଗ କରିକି ଆମର ଲାଉ ଆଉ ଆର ପେଷ୍ଟ ଗୋଟେ ବନେଇଦେବା। ଆଚ୍ଛା, ଠିକ୍ ଅଛି।
ତାପରେ ଗୁଡ଼, ପାନମହୁରି, ଗୋଲମରିଚ, ଲୁଣ ଏତିକ ଦେଇକି ଆମେ ତାକୁ ଗୋଳେଇ ଦେବା।
ପେଷ୍ଟରେ, ଏ ଯେଉଁ ଅରୁଆ ଚାଉଳ ପେଷ୍ଟରେ ମିଶାଇ ଦେବା। ଆଜ୍ଞା।
ତାକୁ କିଛି 10 ମିନିଟ୍ ପରେ ଆମେ ଗ୍ୟାସ୍ ଲଗେଇ ତାୱା
ହଉ, ମୁଁ ଆପଣଙ୍କୁ ଗ୍ୟାସଟା ଲଗେଇ ଦେବାରେ ସାହାଯ୍ୟ କରୁଛି। ମ୍ୟାଡ଼ାମ୍ ଯାହା ଦେଖେଇଲେ, ଆମର ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଥିଲା ଅରୁଆ ଚାଉଳ, ଭିଜା ଅରୁଆ ଚାଉଳ ଆଉ ଲାଉ ଆଉ ପାନମହୁରି, ଗୁଡ଼, ଏସବୁ ପକେଇ, ଗୋଲମରିଚ ଗୁଣ୍ଡ ଏସବୁ ପକେଇ ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିଛନ୍ତି। ପ୍ରଥମେ ଗ୍ୟାସଟିକୁ ଅନ୍ କରିବା। ଗ୍ୟାସଟିକୁ ଅନ୍ କରିବା। ତାୱା ତାତିବା।
ତାୱା ଟିକେ ତାତିବା।
ଆଜ୍ଞା, ତାୱାଟାକୁ ତାତିବା ପାଇଁ ଛାଡ଼ିଦେବା।
ତାପରେ ଆମେ ରିଫାଇନ୍ ତେଲ
ରିଫାଇନ୍ ତେଲ ୟୁଜ୍ କରୁଛନ୍ତି, ତେଣୁ କରିକି ବିନା ପିଆଜ ରସୁଣ ବାଲା ବି ଏଇଟା ଆମର ଚାହିଁଲେ ଖାଇପାରିବେ। ଆପଣ କ'ଣ ପାଇଁ ମ୍ୟାଡ଼ାମ୍ ଏଇଟା କରିବା ପାଇଁ ଚାହିଁଲେ?
ଏଇଟା ପିଲାମାନେ ଟିକେ ଲାଉଟାକୁ ଖାଇବାକୁ ପସନ୍ଦ କରନ୍ତି। ସେଥିପାଇଁ ଏଇ ଇଏରେ କରିଦେଲେ ପିଲାମାନେ ସକାଳେ ସନ୍ଧ୍ୟା ଖାଇପାରିବେ। ପିଲାରୁ ବୁଢ଼ା ସମସ୍ତେ ଖାଇପାରିବେ।
ଖାଇପାରିବେ,
ସ୍ୱାଦିଷ୍ଟ ଲାଗିବ।
ଆଜ୍ଞା। ବର୍ତ୍ତମାନ ମ୍ୟାଡ଼ାମ୍ ତାୱା ତାତିବା ତାୱାରେ ତେଲ ଗୋଟେ ଚାମଚ ଦେଉଛନ୍ତି। 1ରୁ 2 ଚାମଚ ତେଲ ମ୍ୟାଡ଼ାମ୍ ତାୱାରେ ଦେଲେ। ଆଜ୍ଞା। ଲାଉ ଅରୁଆ ଚାଉଳ ପକେଇ ବ୍ୟାଟର ପ୍ରସ୍ତୁତ ଯେଉଁ କରିଥିଲେ ତାକୁ ବର୍ତ୍ତମାନ ତାୱାରେ ଦେବା। ଫ୍ଲେମ୍ଟାକୁ ହାଇରେ ରଖିଥିବା ନା? ଆଜ୍ଞା।
ତାତିଯାଉ।
ଆଜ୍ଞା।
ତେଲଟା ଟିକେ ତାତି। ତାପରେ ଏଠି
ମ୍ୟାଡ଼ାମ୍ କେତେ ସୁନ୍ଦର ଭାବରେ ପିଠାଟିକୁ ତିଆରି କରୁଛନ୍ତି।
ତାପରେ ଟିକେ 5 ମିନିଟ୍ ଘୋଡ଼େଇ।
ଆଜ୍ଞା। ଏ ପିଠାର କ'ଣ ସବୁ ଉପକାରିତା ଅଛି ମ୍ୟାଡ଼ାମ୍, ଟିକେ କହିବେ ଆମକୁ?
ଏଇଟାକୁ ଖାଇଲେ ଆମର ଯେଉଁ ଗ୍ୟାସ୍ ହେଉଛି ସେଇଟା ହେବ ନାହିଁ। ଲାଉଟା ଗ୍ୟାସ୍ ପାଇଁ ନିହାତି ଦରକାର।
ଆଜ୍ଞା, ଗ୍ୟାସ୍ ନ ହେବା ପାଇଁ ନିହାତି ଆବଶ୍ୟକ। ଆଉ ଛୋଟ, ଆପଣଙ୍କ କହିବା ହିସାବରେ ଛୋଟରୁ ବୃଦ୍ଧ ବା ବୃଦ୍ଧା ବ୍ୟକ୍ତିମାନେ ମଧ୍ୟ ଏଇଟା ସହଜରେ କରି ଖାଇପାରିବେ।
ଯଦି ବି କାହାକୁ ଡାଇବେଟିସ୍ ହେଇଛି, ସିଏ ମିଠା ଭାଗ ନ ଦେଇକି
ଆପଣ ଯେଉଁ ଗୁଡ଼ଟା ଦେଲେ ସେଇଟା ମଧ୍ୟ ଆଭଏଡ଼ କରିପାରିବେ।
25 ଗ୍ରାମ ଗୁଡ଼ ମୁଁ ଦଉଛି, ସେ 25 ଗ୍ରାମ ଆଉ ଲାଉ ବି ଦେଇପାରିବେ। ବିନା ସାଧାରେ
ସାଧାରେ ପିଠା ମଧ୍ୟ କରି ଖାଇପାରିବେ।
ଇଏ ଗୋଲ୍ଡେନ୍ କଲର୍ ହେଇଗଲେ।
କେତେ ସମୟ ଆପଣ ଏଟାକୁ ଘୋଡ଼େଇକି ରଖିବେ?
ମିନିଟିଏ ଭିତରେ ହେଇଯିବ।
ଆଜ୍ଞା।
ତାପରେ ଆମେ ତାକୁ
ବହୁତ ସୁନ୍ଦର ଭାବରେ ପିଠାଟି ଆମର ପ୍ରସ୍ତୁତ ହୋଇଯାଇଛି ଆଉ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ପିଠାଟି ଆମର ପ୍ରସ୍ତୁତ ହୋଇଯାଇଛି। ଲାଉରେ ବହୁତ ପ୍ରକାର ଆଇଟମ୍ ବନା ହୁଏ। ଲାଉ ସନ୍ତୁଳା, ଲାଉ ଛଅଙ୍କା, ଲାଉ ରାଇ, କିନ୍ତୁ ଇଏ ଗୋଟେ ୟୁନିକ୍ ଷ୍ଟାଇଲର ପିଠା ମଧ୍ୟ। ପିଠାକୁ ପିଠା ମଧ୍ୟ ହେବ ଆଉ ଲାଉ ବି ଭିଟାମିନ୍ସ ଆମ ଦେହ ମଧ୍ୟକୁ ମଧ୍ୟ ଯାଇପାରିବ। ତ ମ୍ୟାଡ଼ାମ୍ ବହୁତ ଗୋଟେ ସୁନ୍ଦର ପଦ୍ଧତି କରିକି ଆମକୁ ଦେଖେଇଛନ୍ତି ଆଉ ଗୋଟେ ବହୁତ ସହଜ ଉପାୟରେ ଲୋକମାନେ ଲାଉଟାକୁ ଖାଇପାରିବେ ଆଉ ଭିଟାମିନ୍ସ ମଧ୍ୟ ନେଇପାରିବେ। ବହୁତ ସୁନ୍ଦର ଆଇଡ଼ିଆଟେ ଆମ ସହିତ ସେୟାର କରିଛନ୍ତି। ଆଜ୍ଞା।
ମ୍ୟାଡ଼ାମ୍, ଟେଷ୍ଟ କରନ୍ତୁ।
Thank you madam. ନିହାତି ମୁଁ ଟେଷ୍ଟ କରିବି। ଗୋଟେ ସୁନ୍ଦର ନିଆରା ପଦ୍ଧତିରେ ମ୍ୟାଡ଼ାମ୍ ଆମର କରିକି ଦେଇଛନ୍ତି। ସତରେ ବହୁତ ଟେଷ୍ଟି। ପାନମହୁରିର ବାସ୍ନା ତ ଏହାକୁ ଟେଷ୍ଟଟାକୁ ଦ୍ୱିଗୁଣିତ କରିଦେଉଛି। ପାନମହୁରିର ବାସ୍ନା ଏହା ଟେଷ୍ଟର ଦ୍ୱିଗୁଣିତ କରିଦେଉଛି। ସତରେ ବହୁତ ସୁନ୍ଦର ଅଛି ପିଠାଟି। କମ୍ ସମୟ ମଧ୍ୟରେ ମ୍ୟାଡ଼ାମ୍ ଆମକୁ ଏତେ ସୁନ୍ଦର ରେସିପିଟି କରିକି ଦେଇଛନ୍ତି। ଧନ୍ୟବାଦ, thank you. ଲାଉ ପିଠା ବନେଇବାର ଇନଗ୍ରେଡ଼ିଏଣ୍ଟସ୍ ଆମେ ଟିକେ ରିକଲ୍ କରିଦେବା। 25 ଗ୍ରାମ ଲାଉ, 100 ଗ୍ରାମ ଅରୁଆ ଚାଉଳକୁ ଭିଜେଇକି ନେଇଥିବା, ସ୍ୱାଦ ଅନୁସାରେ ଲୁଣ, 8ରୁ 10ଟି ପାନମହୁରି, 25 ଗ୍ରାମ ଗୁଡ଼ ଆଉ କିଛି ରିଫାଇନ୍ ଅଏଲ୍। ତ ତାୱା ଗରମ ହେଲା ପରେ ଆମେ ଟିକେ ତେଲ, ଗୋଟେ ଟେବୁଲ୍ ସ୍ପୁନ୍ ତେଲ ବୁଲେଇ ସାରିଲା ପରେ, ତାୱାଟା ତାତି ସାରିଲା ପରେ ଆମର ଯେଉଁ ବ୍ୟାଟର୍ ପ୍ରସ୍ତୁତ କରିଥିବା ତାକୁ ପିଠା ଯୋଗାଡ଼ି ଦେବା। ତାକୁ ଘୋଡ଼ଣୀ ଘୋଡ଼େଇ ସାରିଲା ପରେ କିଛି 2-3 ମିନିଟ୍ ଗଲା ପରେ ଆମେ ଘୋଡ଼ଣୀଟିକୁ କାଢ଼ିଦେବା। ପିଠା ହୋଇସାରିଥିବ। ଗୋଟେ ପାଖ ପିଠା ହେଇସାରିଲା ପରେ ଆମେ ତାକୁ ଲେଉଟେଇ ଦେବା ଆଉ half table spoon refine ଅଏଲ୍କୁ ଆମେ ତା ଦେହରେ ପକାଇବା। ତାପରେ ପିଠାଟି, ଲାଉ ପିଠାର କମ୍ପ୍ଲିଟ୍ ପ୍ରୋସେସ୍ ହେଇଯିବ। ତାପରେ ଆମେ ସର୍ଭ କରିଦେବା ଖାଇବା ପାଇଁ। ଲାଉ ପିଠାର ପ୍ରଣାଳୀ ଏବେ ଶେଷ ହୋଇଛି। ଏଇଠି ମୁଁ ବିଦାୟ ନେଉଛି। ଏଇ ଟେଷ୍ଟି ଟେଷ୍ଟି କାର୍ଯ୍ୟକ୍ରମରେ ମୁଁ ଶୁଭସ୍ମିତା, ମୁଁ ବିଦାୟ ନେଉଛି ଏବଂ ଆମେ ଆଉ କିଛି ନୂଆ ଏପିସୋଡ଼ରେ ତାଜା ତାଜା ଟେଷ୍ଟି ଟେଷ୍ଟି ଖାଦ୍ୟ ନେଇ ଆସିବା। Thank you.